Hello students, how are you all? Students, welcome to our YouTube channel Alok Professionals. Students, ଆମେମାନେ ବିକମ୍ ଫାଷ୍ଟ ସେମିଷ୍ଟାରର core two paper business law ପଢ଼ୁଥିଲେ ଆଉ ବିଜନେସ୍ ଲରେ ଆମେମାନେ କଭର କରିଥିଲେ ତାର unit 1, Indian Contract Act. Okay, Indian Contract ଆକ୍ଟକୁ ଆମେ ପୁରା କଭର କରିନେଇଛେ। ତ ଯଦି ତୁମମାନଙ୍କ ଭିତରୁ କେହି ବି ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ବା ୟୁନିଟ୍ 1 କଭର ନ କରିଛ, ଦେନ୍ I ବଟନରେ କ୍ଲିକ୍ କରିକି ତୁମମାନେ ପୁରା ଭିଡ଼ିଓ ଦେଖିପାରିବ, ୟା ଫିର୍ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଠି ବି ଯାଇକି ତୁମେ ପୁରା ୟୁନିଟ୍ 1ର କ୍ଲାସେସ୍କୁ ଦେଖିପାରିବ। ଓକେ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେମାନେ ଷ୍ଟାର୍ଟ କରିବା ବିଜନେସ୍ ଲର ୟୁନିଟ୍ 2 ଆଉ ତାର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି Sale of Goods Act. Business ଲର second ୟୁନିଟ୍ର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ସେଇଟା ଅଛି Sale of Goods Act. Okay, so Sale of Goods ଆକ୍ଟକୁ ଆମେ ଷ୍ଟାର୍ଟ କରିବା। ସେଲ୍ ଅଫ୍ ଗୁଡ୍ସ ଆକ୍ଟର ଆଜିର କ୍ଲାସ୍ରେ ଆମେମାନେ କଭର କରିବା ବେସିକାଲି ଇଣ୍ଟ୍ରୋଡକ୍ସନ୍ ପାର୍ଟ, କିଛି ବେସିକ୍ କନସେପ୍ଟ ଯେଉଁଟା ଅଛି Sale of Goods Act related, ତାର ସ୍କୋପ୍ ରହିବ, ଡେଫିନେସନ୍ସ ରହିବ କିଛି ଇମ୍ପୋର୍ଟାଣ୍ଟ ଟର୍ମର, ଆଉ ତାପରେ ଆମେ କଭର କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା, that is sale and difference between sale and agreement to sell. Okay, ଯେଉଁଟାକି ଏକ୍ଜାମ୍ରେ ମ୍ୟାକ୍ସିମମ୍ ଟାଇମ୍ ଆସିବ, difference between sale and agreement to sell କ'ଣ ଡିଫରେନ୍ସ ରହିଛି, ସେଇଟା ବି ଆଜିର କ୍ଲାସ୍ରେ ଆମେମାନେ କଭର କରିବା। ଓକେ, ସୋ ଷ୍ଟୁଡେଣ୍ଟସ୍, ଯଦି ତୁମମାନଙ୍କୁ ଏଇ ଯେଉଁ ନୋଟ୍, ମୁଁ ଯେଉଁ ନୋଟ୍ ପଢ଼ଉଛି ସେଇଟା ଦରକାର, ଦେନ୍ ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ମୋର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ସେଠି ଫ୍ରିକ୍ୱେଣ୍ଟଲି ମୁଁ ସବୁ ନୋଟ୍ ଗୁଡ଼ିକ ଅପଲୋଡ଼ କରେ ଫ୍ରି ଅଫ୍ କଷ୍ଟରେ, ତୁମମାନଙ୍କୁ ଏ ନୋଟ୍ ଗୁଡ଼ିକ ମିଳିପାରିବ। ଓକେ, ଯଦି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଚ୍ୟାନେଲ୍ ଆମେ ରେଗୁଲାରଲି ବିକମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛୁ। ଓକେ, ସୋ ଷ୍ଟାର୍ଟ କରିବା ଆଜିର class. So sir, Sale of Goods Act ଆସିବାର ମେନ୍ ପର୍ପଜ୍ କ'ଣ? ଆମକୁ ଏଇଟା କୁହନ୍ତୁ କି ସେଲ୍ ଅଫ୍ ଗୁଡ୍ସ ଆକ୍ଟକୁ ସ୍ପେସିଫିକାଲି ବା କ'ଣ ପାଇଁ ଇଣ୍ଟ୍ରୋଡକ୍ସ କରାଯାଇଛି ବା କ'ଣ ପାଇଁ ପାସ୍ କରାଯାଇଛି। ଓକେ, ସୋ ପ୍ରଥମେ ତ ଆମକୁ ଆକ୍ଟର ନାଁ ଜାଣିବାକୁ ପଡ଼ିବ। ଆକ୍ଟର ନାଁ ହେଉଛି the Sale of Goods Act. Actor ନାଁ କ'ଣ ରହିଛି? The Sale of Goods Act 1930. 1930ରେ ଆକ୍ଟକୁ pass କରାଯାଇଥିଲା। ତ ଏ ଆକ୍ଟର ନାଁ ଯଦି ଆମେ ଦେବା, then the Sale of Goods Act, ଆର ପୁରା ନାଁ ହେଉଛି the Sale of Goods Act 1930. Okay, sorry, one minute. Sale of Goods Act 1930. Okay, अब ଏ ଯେଉଁ ଆକ୍ଟ ଅଛି ଷ୍ଟୁଡେଣ୍ଟ, ସେଇଟା ସ୍ପେସିଫିକାଲି ଡିଲ୍ କରୁଛି only sale of goods in India. ଇଣ୍ଡିଆରେ ଯଦି ତୁମେ କିଛି ଗୁଡ୍ସ ବଗେରା ସେଲ୍ କରୁଛ, ସୋ ସେ ତା ପାଇଁ ଏ ଆକ୍ଟକୁ ସ୍ପେସିଫିକାଲି ବନିଆଯାଇଛି। ଓକେ, ଆଉ ସେ ଗୁଡ୍ସରେ ବି କ'ଣ ଆସୁଛି? ଓନ୍ଲି ମୁଭେବୁଲ୍ ଗୁଡ୍ସ ଆସୁଛି। ଓକେ, ସୋ ଏଇ ଯେଉଁ ଆକ୍ଟ ଅଛି, ବେସିକାଲି ଏଇଟା ବିଫୋର୍ ଇଣ୍ଡିପେଣ୍ଡେନ୍ସ ଆମର ପାସ୍ କରାଯାଇଥିଲା। ତ ବ୍ରିଟିଶ ମାନଙ୍କର ଯେଉଁ ଆକ୍ଟ ଥିଲା, ବ୍ରିଟିଶ ମାନଙ୍କ ପାଇଁ ଗୋଟେ ସେପାରେଟ୍ ଆକ୍ଟ ଥିଲା, that is English Sale of Goods Act 19, sorry, 1893. Okay, so English Sale of Goods ଆକ୍ଟରୁ ଏଟାକୁ ପୁରା କପି ପେଷ୍ଟ କରାଯାଇଛି। ମେନଲି ସେଥିରୁ ହିଁ ତାର ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଅଛି ଆକ୍ଟର, ତାକୁ କପି ପେଷ୍ଟ କରାଯାଇଛି। ଓକେ, 1930ରେ ଆମର ସେଲ୍ ଅଫ୍ ଗୁଡ୍ସ ଆକ୍ଟ ଆସିବା ପୂର୍ବରୁ ଷ୍ଟୁଡେଣ୍ଟସ୍, ଯାହା ବି ଆମର କଣ୍ଟ୍ରାକ୍ଟ ଅଫ୍ ସେଲ୍ ହେଉଥିଲା, ସେଲ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ଆମ ଲାଇଫ୍ର, କାରଣ ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ସାରା ଜିନିଷର ବାଏ ଆଣ୍ଡ ସେଲ୍ କରିଥାଉ। ଆମେ ସେଲ୍ ବି ନ କଲେ ବହୁତ ସାରା ଜିନିଷ ଆମେ ପରଚେଜ୍ କରିଥାଉ। ତ ଯିଏ ବି ଆମକୁ ସେଲ୍ କରୁଛି, ଯିଏ ସେଲର କରୁଛି, ତା ପାଇଁ ଗୋଟେ ସେଇଟା ସେଲ୍ ରହିଲା। ତ ସେଲ୍ ଆମର ଗୋଟେ ରେଗୁଲାର ଆକ୍ଟିଭିଟି ହେଇଯାଇଛି ଆମର ଡେ ଟୁ ଡେ ଲାଇଫ୍ରେ। ତ ୟା ରିଲେଟେଡ୍ ବହୁତ ସାରା କେସେସ୍ ଆସିପାରିବ ବା ବହୁତ ସାରା କନଫ୍ଲିକ୍ଟ ଆସିପାରିବ ପାର୍ଟିଜ୍ ମାନଙ୍କ ଭିତରେ। ସୋ ସେପାରେଟଲି ଗୋଟେ ଲ ବନେଇବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। Before Sale of Goods Act was passed, 1930ରେ Sale of Goods Act pass ହେବା ପୂର୍ବରୁ ଆମର ଯେଉଁ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ ଥିଲା, ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟରେ ହିଁ କଣ୍ଟ୍ରାକ୍ଟ ଅଫ୍ ସେଲ୍, ମାନେ ସେଲ୍ଟା ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟରେ ହିଁ କଭର ହେଇଯାଉଥିଲା। ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟର ଯେଉଁ ଚାପ୍ଟର 6 ରହିଲା, ସେଥିରେ ଆମର sale of goods related provisions ରହିଥିଲା। ଓକେ, କାରଣ ସେଲ୍ ଅଫ୍ ଗୁଡ୍ସ ବି ଗୋଟେ one type of contract ହିଁ ଅଛି, ଯେଉଁଥିରେ କି ବାୟର ଆଣ୍ଡ ସେଲର ଏଗ୍ରି କରୁଛନ୍ତି। ଜଣେ ଗୋଟେ ଗୁଡ୍ସ ଟ୍ରାନ୍ସଫର କରୁଛି ପରମାନେଣ୍ଟଲି, ଆଉ ଜଣେ ତାକୁ କନସିଡରେସନ୍ ଦେଉଛି। So it's one type of contract, legal contract. So ଯାହା ବି ପ୍ରୋଭିଜନ୍ସ ଥିଲା ଗୁଡ୍ସ ରିଲେଟେଡ୍ ବା ସେଲ୍ ଅଫ୍ ଗୁଡ୍ସ ରିଲେଟେଡ୍, ସେ ସବୁ କଭର ହେଉଥିଲା ଆମର ଚାପ୍ଟର 7 ଅଫ୍ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟରେ। ବଟ୍ ଇଣ୍ଡିପେଣ୍ଡେନ୍ସ ହେବା ପରେ, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ପରେ ଏଇଟା ଫିଲ୍ କରାଗଲା କି ସେଲ୍ ଅଫ୍ ଗୁଡ୍ସଟା ଗୋଟେ ବହୁତ ଭାଷ୍ଟ ଏରିଆ ଅଛି। ସୋ ୟା ପାଇଁ ଗୋଟେ ସେପାରେଟ୍ ଲ ବନେଇବା ଦରକାର। ତାପରେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ମାନେ ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରେ ଏଇଟା ଫିଲ୍ କରାଗଲା ଆଉ 1930ରେ ବ୍ରିଟିଶ ମାନେ ଏଟାକୁ ପାସ୍ କରିଥିଲେ ଲଟାକୁ। ବଟ୍ ସେବେଠାରୁ ଏଇଟା ଆପ୍ଲିକେବୁଲ୍ ହେଉଛି ଆଉ ସେପାରେଟଲି ପାସ୍ କରାଯାଉଛି, ସେପାରେଟଲି ଆକ୍ଟଟା ଏପର୍ଯ୍ୟନ୍ତ ରହିଛି। ଓକେ, ଯଦି ଆମେ ଆକ୍ଟର ଏନଫୋର୍ସିବିଲିଟିକୁ ଦେଖିବା, ଦେନ୍ ଆକ୍ଟ ପାସ୍ କରାଯାଇଥିଲା 1 ଜୁଲାଇ 1930ରେ। 1930ରେ ଆକ୍ଟକୁ ପାସ୍ କରାଯାଇଥିଲା ଆଉ ଏଇ act whole of the India ପାଇଁ ଆପ୍ଲିକେବୁଲ୍। ଓକେ, ସୋ ଆକ୍ଟ କେବେ ଆସିଥିଲା, ଏନଫୋର୍ସଡ ହେଇଥିଲା 1 ଜୁଲାଇ 1930ରେ ଆଉ ଏକ୍ସଟେଣ୍ଡ ହେଇଥିଲା ପୁରା ହୋଲ୍ ଅଫ୍ ଇଣ୍ଡିଆ ପାଇଁ। ସୋ ଏମସିକ୍ୟୁରେ ମେ ବି ଏ କ୍ୱେଶ୍ଚିନ୍ ଆସିପାରିବ, ତମମାନଙ୍କୁ ଧ୍ୟାନ ରଖିବାର ଅଛି। Okay, so students, contract of sale ପାଇଁ ଗୋଟେ ସେପାରେଟ୍ ଆକ୍ଟ କ'ଣ ପାଇଁ ଦରକାର ଥିଲା? Because contract of ସେଲ୍ଟା ବହୁତ ହ୍ୟୁଜ୍ ଆମାଉଣ୍ଟରେ ହୁଏ ବା ରେଗୁଲାର ଆକ୍ଟିଭିଟି, ରେଗୁଲାର ଡେଲି ଲାଇଫ୍ରେ ଆମର ଫଲୋ କରାଯାଏ। ସେଥିପାଇଁ ଯେତେବେଳେ ଦେଖାଗଲା କି କଣ୍ଟ୍ରାକ୍ଟ ଆକ୍ଟ କେବଳ ଏଇଟାକୁ ହ୍ୟାଣ୍ଡେଲ୍ କରିପାରିବନି, ୟାର କ୍ୱାଣ୍ଟିଟି ବା ୟାର ଯେଉଁ ପ୍ରୋଭିଜନ୍ସ ରହିଛି ମେନଲି ଡିଫର କରୁଛି ବାୟର ଆଉ ସେଲର ବିଛରେ। ବାୟର ଆଉ ସେଲର ଯେଉଁ ଅଛନ୍ତି, ସେ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ କଣ୍ଟ୍ରାକ୍ଟ ଅଛି, ବେଳେବେଳେ ସେଟା ମୋଡ଼ିଫାଏଡ଼ ହେଇଯାଉଛି ବା ବେଳେବେଳେ ଚେଞ୍ଜ ହେଇଯାଉଛି। ତ ସେଥିପାଇଁ ୟା ପାଇଁ ଗୋଟେ ସ୍ପେସିଆଲି ଆକ୍ଟ ବନିଆଗଲା। ଓକେ, ଯଦି ଆମେ ସ୍କୋପ୍ ଅଫ୍ ଆକ୍ଟ ଦେଖିବା ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଆକ୍ଟ ଅଛି ଏଇଟା କେବଳ ମୁଭେବୁଲ୍ ପ୍ରପର୍ଟି ପାଇଁ applicable. So the provisions of the act are applicable to contracts related to sale of goods, which means movable properties. So जो ଆମର Sale of Goods Act 1930 ଅଛି, ସେଟା ଓନ୍ଲି ମୁଭେବୁଲ୍ ଗୁଡ୍ସ ମାନଙ୍କ ପାଇଁ ଆପ୍ଲିକେବୁଲ୍, ଇମୁଭେବୁଲ୍ ପ୍ରପର୍ଟି ମାନଙ୍କ ପାଇଁ ଆପ୍ଲିକେବୁଲ୍ ହେବ ନାହିଁ। ଓକେ, ତ ତମମାନେ ଏଇଟା ଭାବିବ କି ସାର୍, ଇମୁଭେବୁଲ୍ ପ୍ରପର୍ଟି ଗୁଡ୍ସର ଡେଫିନେସନରେ ଥୋଡ଼ି ନା ଆସୁଛି, ଇମୁଭେବୁଲ୍ ପ୍ରପର୍ଟି କ'ଣ ଗୁଡ୍ସ ଥାଏ କି? ଇମୁଭେବୁଲ୍ ପ୍ରପର୍ଟି ତ ଆମର ଆସେଟ୍ ଥାଏ। ସୋ ଷ୍ଟୁଡେଣ୍ଟସ୍, ଇମୁଭେବୁଲ୍ ପ୍ରପର୍ଟି କେସ୍ରେ ଦେଖ, ଯଦି ଗୋଟେ ବିଲ୍ଡର ଅଛି, ଓକେ, ଯଦି ଗୋଟେ ବିଲ୍ଡର ଅଛି ଯାହାର ନର୍ମାଲ ବିଜନେସ୍ ହିଁ ଅଛି କି ସିଏ ଲ୍ୟାଣ୍ଡ ନେଉଛି ଆଉ ସେଥିରେ କିଛି ବିଲ୍ଡିଂ ବଗେରା ବା ଫ୍ଲାଟ୍ ବଗେରା ବନଉଛି ଆଉ ଲୋକମାନଙ୍କୁ ସେଲ୍ କରୁଛି, ତ ତା ପାଇଁ ତ ଯେଉଁ ବିଲ୍ଡିଂ ରହିଲା ବା ଫ୍ଲାଟ୍ ରହିଲା ସେଟା ଗୁଡ୍ସ ଅଛି। ବଟ୍ ସେ ଗୁଡ୍ସ ବି ସେଲ୍ ଅଫ୍ ଗୁଡ୍ସ ଆକ୍ଟରେ ଆସିବ ନାହିଁ। ଓକେ, ସେ ଗୁଡ୍ସର ଯେଉଁ ଡେଫିନେସନ୍ ଅଛି ସେଟା ସେଲ୍ ଅଫ୍ ଗୁଡ୍ସ ଆକ୍ଟରେ ଆସିବନି, ଏଠି କେବଳ ମୁଭେବୁଲ୍ ପ୍ରପର୍ଟି ଆସିବ। ଓକେ, ତ ଯେଉଁ ସେଲ୍ ଅଫ୍ ଇମୁଭେବୁଲ୍ ପ୍ରପର୍ଟି ଅଛି ସାର୍, ସେଇଟା କେଉଁଠି ଫଲୋ କରାଯିବ? ତା ପାଇଁ ଗୋଟେ ସେପାରେଟ୍ ଆକ୍ଟ ବନିଆଯାଇଛି, that is Transfer of Property Act 1882। ଠିକ୍ ଅଛି, ଆମର ଯାହା ବି ଲ୍ୟାଣ୍ଡ ରହିଲା, ବିଲ୍ଡିଂ ରହିଲା, ଏସବୁକୁ ଯଦି ତୁମେ ବିକ୍ରି କରିବା ପାଇଁ ଚାହୁଁଛ, ଦେନ୍ ସେଇଟା କଣ୍ଟ୍ରାକ୍ଟ ଆକ୍ଟରେ ବି ଆସିବନି ୟା ଫିର୍ ସେଲ୍ ଅଫ୍ ଗୁଡ୍ସ ଆକ୍ଟରେ ବି ଆସିବନି। ତା ପାଇଁ ଗୋଟେ ସ୍ପେସିଆଲ ଆକ୍ଟ ବନିଆଯାଇଛି, Transfer of the Property Act 1882. Okay sir. Then ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଷ୍ଟୁଡେଣ୍ଟସ୍, ଯେଉଁଟାକି ଆମର ସେଲ୍ ଅଫ୍ ଗୁଡ୍ସ ଆକ୍ଟରେ ନର୍ମାଲି ଫଲୋ କରାଯାଏ। Okay, so Sale of Goods Actor first definition ହେଉଛି ସାର୍ ଗୁଡ୍ସର ମାନେ କ'ଣ? ଓକେ, ସେଲ୍ ଅଫ୍ ଗୁଡ୍ସ actor ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ହେଉଛି ଗୁଡ୍ସର ଡେଫିନେସନ୍ ସାର୍ କ'ଣ? ଓକେ, ସୋ ଗୁଡ୍ସର ଡେଫିନେସନ୍ ଆମର ସେକ୍ସନ୍ 2 କ୍ଲଜ୍ 7ରେ ଦେଇଛି। ଗୁଡ୍ସ ମାନେ କ'ଣ କହୁଛନ୍ତି? Goods means every kind of movable property, underline movable property. ଏଠି ବି ଇଏ କ'ଣ କହୁଛି? ମୁଭେବୁଲ୍ ପ୍ରପର୍ଟି ହେବା ଦରକାର। So goods means every kind of movable property other than auctionable claims and money. Okay, ଗୁଡ୍ସରେ ସବୁ ଡେଫିନେସନ୍ ଯିବ, ସବୁ ମୁଭେବୁଲ୍ ପ୍ରପର୍ଟି ଯିବ, ବଟ୍ ଦୁଇଟା ଟାଇପ୍ର ମୁଭେବୁଲ୍ ପ୍ରପର୍ଟିକୁ ଛାଡ଼ିକି। ଗୋଟେ ହେଉଛି auctionable claim and another is money. Money ଗୁଡ୍ସର ଡେଫିନେସନରେ ଯାଉନି, ମନି ଗୋଟେ କରେନ୍ସି ଅଛି, ତ ମନି ଗୁଡ୍ସର ଡେଫିନେସନରେ ଯିବ ନାହିଁ। ଓକେ ସାର୍, ଇଏ ଅକ୍ସନେବୁଲ୍ କ୍ଲେମ୍ର ମାନେ କ'ଣ? Auctionable claims are claims which can be enforced only by action or suit. Okay sir, ବୁଝା କିଛି ପଡ଼ିଲାନି, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦିଅନ୍ତୁ। ସୋ ଗୁଡ୍ସର definition students every kind of movable property ଯିବ। ଆମକୁ ମୋବାଇଲ କିଣିବାର ଅଛି ବା ମୋବାଇଲ ବିକ୍ରି କରିବାର ଅଛି, ସେଇଟା ବି ମୁଭେବୁଲ୍ ପ୍ରପର୍ଟି। ଆମକୁ ଆମର ଘରର ଫର୍ଣ୍ଣିଚର ବିକ୍ରି କରିବାର ଅଛି, ସେଇଟା ମୁଭେବୁଲ୍ ପ୍ରପର୍ଟିରେ ଯିବ, ମୁଭେବୁଲ୍ ଆସେଟ୍ରେ ଯିବ। ଆମକୁ କିଛି ବି ଡେଲି ଗ୍ରସରୀ ସାମାନ କିଣିବାର ଅଛି, ସେଇଟା ବି ମୁଭେବୁଲ୍ ଗୁଡ୍ସରେ ଯାଉଛି। ବଟ୍ ଅକ୍ସନେବୁଲ୍ କ୍ଲେମ୍ ଯିବନି। ଅକ୍ସନେବୁଲ୍ କ୍ଲେମ୍ ମାନେ ସେଇ କ୍ଲେମ୍ ଯେଉଁଟାକି କେବଳ ଲ ଦ୍ୱାରା ଏନଫୋର୍ସ କରାଯାଇପାରିବ। ଆର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ହେଉଛି ବିଲ୍ ଅଫ୍ ଏକ୍ସଚେଞ୍ଜ ବା ଡେଟ୍। ଓକେ, ଯଦି ଆମେ କାହାଠାରୁ ଡେଟ୍ ନେଇଛେ, ଦେନ୍ ସେଇଟା ଗୋଟେ ଗୁଡ୍ସ ହେଇପାରିବନି। ବା ଯଦି ଆମେ ବିଲ୍ ଅଫ୍ ଏକ୍ସଚେଞ୍ଜ ନେଇଛେ କାହାଠାରୁ, ବିଲ୍ ଅଫ୍ ଏକ୍ସଚେଞ୍ଜ ମାନେ ମିନ୍ସ ତମେ କାହାଠାରୁ ଗୋଟେ କ୍ରେଡ଼ିଟ୍ରେ ଜିନିଷ କିଣିଲ ଆଉ ତାକୁ ଗୋଟେ ବିଲ୍ ଅଫ୍ ବିଲ୍ସ ରିସିଭେବୁଲ୍ ବା ବିଲ୍ସ ରିସିଭେବୁଲ୍ ତା ନାଁରେ ଡ୍ର କଲ, ଠିକ୍ ଅଛି।
ବା ବିଲ୍ସ ପେଏବୁଲ୍ ତା ନାଁରେ ଡ୍ର କଲ। ଯିଏ ସେଲର ଅଛି, ସିଏ ବିଲ୍ସ ରିସିଭେବୁଲ୍ ଡ୍ର କରିବ ଆଉ ତୁମକୁ ଦେଇଦେବ। ତୁମ ପାଇଁ ସେଇଟା ବିଲ୍ସ ପେଏବୁଲ୍, ତା ପାଇଁ ସେଇଟା ବିଲ୍ସ ରିସିଭେବୁଲ୍। ତ ଏଇ ଯେଉଁ ବିଲ୍ସ ଏକ୍ସଚେଞ୍ଜ ରହିଲା, ବିଲ୍ସ ଅଫ୍ ଏକ୍ସଚେଞ୍ଜ ରହିଲା, ଯାହା ବିଲ୍ ରହିଲା, ଏ ବିଲ୍କୁ କୁହାଯାଏ ଅକ୍ସନେବୁଲ୍ କ୍ଲେମ୍ ବା କୌଣସି ଯଦି ଗୋଟେ ଡେଟ୍ ଅଛି, ତାକୁ କୁହାଯାଏ auctionable claim. Okay, auctionable claim means ସେଇ କ୍ଲେମ୍, ଅକ୍ସନେବୁଲ୍ କ୍ଲେମ୍ସ ମିନ୍ସ ଏମିତି ଗୋଟେ କ୍ଲେମ୍ ଅଛି ଯେଉଁଟା କେବଳ ଲ ଦ୍ୱାରା action, which can be enforce by action or suit, ଯେଉଁଟାକୁ ଆକ୍ସନ୍ ଥ୍ରୁରେ ତୁମେ ଇଏ କରିପାରିବ। ଓକେ, ସୋ ଆର ସିମ୍ପଲ୍ ଏକ୍ଜାମ୍ପଲ୍ ହେଉଛି ବିଲ୍ସ ରିସିଭେବୁଲ୍। ଓକେ, ସୋ ଗୁଡ୍ସର ଡେଫିନେସନ୍ ଯଦି ଆମେ ନେବା, ଆଉ ଥରେ ଦେଖିବା। Goods means every kind of movable property, କେବଳ ମୁଭେବୁଲ୍ ପ୍ରପର୍ଟି ଯିବ, other than auctionable claim. Auctionable claim meaning ଏଠି ମୁଁ ହାଇଲାଇଟ୍ କରିଛି। Auctionable claims are claims which can be enforce only by the action or by suit. Example ଗୋଟେ ଅଛି ତାର ଡେଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ବି ତୁମେମାନେ ନେଇପାରିବ ବିଲ୍ସ ରିସିଭେବୁଲ୍ ବା bills payable. Okay, and includes, ଆଉ କ'ଣ କ'ଣ ଆମର ଗୁଡ୍ସରେ ଯିବ? ଷ୍ଟକ୍ ଆଣ୍ଡ ସେୟାର୍ସ। ତମେ ଯଦି କାହାକୁ ଷ୍ଟକ୍ ବା ସେୟାର ବିକ୍ରି କରୁଛ, ଲିଷ୍ଟେଡ୍ କମ୍ପାନୀ ଅଛି ବା ଅନଲିଷ୍ଟେଡ୍ କମ୍ପାନୀ ଅଛି, ତାର ଷ୍ଟକ୍ସ ରହିଲା, ସେୟାର୍ସ ରହିଲା, ଡିଭେଞ୍ଚର ରହିଲା, ଏଗୁଡ଼ିକ ଯଦି ବିକ୍ରି କରୁଛ, ସେଗୁଡ଼ିକ ଗୁଡ୍ସର ଡେଫିନେସନରେ ଯିବ। ଗ୍ରୋଇଂ କ୍ରପ୍ସ। ଗ୍ରୋଇଂ କ୍ରପ୍ସ ମତଲବ, ଗ୍ରୋଇଂ କ୍ରପ୍ସ ମାନେ ଯେଉଁ ବିଲରେ ଯେଉଁ ଆମର ଫସଲ ଲାଗିକି ଅଛି, ସେଇଟା ବି ଆମର ଯିବ। ଗ୍ରାସ୍ ଯିବ। Things attached to or forming part of land which are agreed to be served or separated from the land before sale or under the contract of sale. ଆଉ ଥରେ ଷ୍ଟୁଡେଣ୍ଟସ୍, ଆମେ ଟିକେ ଗୁଡ୍ସର ଡେଫିନେସନକୁ ଭଲସେ ବୁଝିବା। ଗୁଡ୍ସର ଡେଫିନେସନ କ'ଣ ଅଛି? ଗୁଡ୍ସର ଡେଫିନେସନ ଇଏ କହୁଛି, goods means every kind of movable property other than auctionable claim and money. Money ଯିବନି, କରେନ୍ସି ଆମର ଯିବନି ଆଣ୍ଡ ଅକ୍ସନେବୁଲ୍ କ୍ଲେମ୍ ଯିବ ନାହିଁ। ଓକେ, ମନି ମିନ୍ସ ଆମ ପାଇଁ ଯେଉଁଟା ମନି ଅଛି ସେଇଟା ଯିବନି, ଡଲର ବଗେରା ଯଦି ଅଛି ସେଇଟା ଗୁଡ୍ସର ଡେଫିନେସନରେ ଯିବ। Okay, include stock and shares. Okay, point କ'ଣ ଆସୁଛି? ଷ୍ଟକ୍ ଆଣ୍ଡ ସେୟାର, ଯେଉଁଟା ସେୟାର ମାର୍କେଟରେ ତୁମେମାନେ ଟ୍ରେଡ଼ିଂ ବଗେରା କର ବା ଯେଉଁ ଷ୍ଟକ୍ ବା ସେୟାର ତୁମେ କିଣୁଛ, ସେଇଟା ବି ଆମର ଗୁଡ୍ସର ଡେଫିନେସନରେ ଯିବ। ଗ୍ରୋଇଂ କ୍ରପ୍ସ, ସପୋଜ କି ତମର ଧାନର ଗୋଟେ ବିଲ ଅଛି ଯେଉଁଠି ଧାନ ଏବେ ଲାଗିକି ବି ଅଛି। ଓକେ, ତାର ଯଦି ତୁମେମାନେ ଏଗ୍ରିମେଣ୍ଟ କରୁଛ ବା ଯେଉଁ କ୍ରପ୍ସ ଧାନ କାଟିବା ପରେ ଯେଉଁ ଆମର ଧାନର ଯେଉଁ କ୍ରପ୍ସ ଗୁଡ଼ିକ ରହିଛି, ବିଫୋର୍ ହାର୍ଭେଷ୍ଟିଂ ଧାନର ଯେଉଁ କ୍ରପ୍ସ ରହିଛି, ସେଗୁଡ଼ିକ ବି ଆମର କ'ଣ ଯିବ? ଗୁଡ୍ସର ଡେଫିନେସନରେ ଯିବ। ଗ୍ରାସ୍, ଘାସ ବଗେରା ଯେଉଁ ରହିଲା, ଡିଫରେଣ୍ଟ ଟାଇପ୍ର ରହିଛି, ଯେଉଁଟାକୁ ଆମର ପେପର ବନେଇବାରେ ୟୁଜ୍ କରାଯାଉଛି ବା ଅଦର କିଛି ଜିନିଷରେ ୟୁଜ୍ କରାଯାଉଛି, ସେଇଟା ବି ଆମର ଯିବ। Things attached to or forming part of land. Suppose କି ମୋ ପାଖରେ ଗୋଟେ ଆମ୍ବ ଗଛ ଅଛି ବା ମୋ ପାଖରେ ଗୋଟେ ଶାଗୁଆନର ଗଛ ଅଛି, ଯେଉଁଟାକି ଏବେ ବି ଲ୍ୟାଣ୍ଡ ସହିତ ଆଟାଚ୍ ଅଛି। ଯେତେବେଳେ ଜଣେ ସେଟାକୁ କିଣିବା ପାଇଁ ଚାହୁଁଛି, ତ ସେଟା ଗଛରେ ମାଟି ସହିତ ଆଟାଚ୍ ଅଛି ଆଉ ମୁଁ ତାକୁ ଶୋ କରୁଛି କି ହଁ, ଏ ଗଛର ଦାମ କେତେ ହେବ ତୁମେ କୁହ, ତାପରେ ମୁଁ ଏଟାକୁ କଟ୍ କରିବି। ଓକେ, ମୋ ପାଖରେ ଗୋଟେ ଶାଗୁଆନ ଗଛ ଅଛି। ଓକେ, ତ ସେ ଶାଗୁଆନ ଗଛର ଦାମ ବହୁତ ସାରା ଲୋକ ଆସିକି ତାକୁ 30,000 ବା 40,000 କହୁଛନ୍ତି। ଗୋଟେ ବହୁତ ବଡ଼ ଗଛ ଅଛି, ସୋ ତାକୁ 30,000, 40,000 ତାର ରେଟ୍ ସେମାନେ କହୁଛନ୍ତି। ସୋ ଯଦି 30,000, 40,000 ଅଛି, ସେଟା ଏବେ ବି ଲ୍ୟାଣ୍ଡ ସହିତ ଆଟାଚ୍ ଅଛି, ସେଇଟା ବି ଗୁଡ୍ସର ଡେଫିନେସନରେ ଆସିବ। ସେ ଯେଉଁ ଶାଗୁଆନ ଗଛ ଅଛି, ଯେଉଁଟା ମାଟି ସହିତ ଆଟାଚ୍ ହେଇକି ଅଛି, ସେଇଟା ବି ଷ୍ଟୁଡେଣ୍ଟସ୍ ଆମର ଗୁଡ୍ସର ଡେଫିନେସନରେ ଆସିବ, ଯେଉଁଟାକି ଆମେ which are agreed to be served or separated from the land, ଯେଉଁଟାକି ଆମେ ଏଗ୍ରି ମାନେ ଏଗ୍ରିମେଣ୍ଟ ବନେଇବା କି ଆମେ ସେଟାକୁ ସେପାରେଟ୍ କରିଦେବା ବା ସର୍ଭ କରିବା before the sale or under the contract of sale. ଆମର କିଛି ଫସଲ ହେଇଛି ବା ଆମେ କିଛି ଏଗ୍ରିକଲଚରାଲ ଆକ୍ଟିଭିଟି କରିଛେ, ଯେଉଁଟାକି ଲ୍ୟାଣ୍ଡ ସହିତ ଏବେ ଆଟାଚ୍ ଅଛି, ବଟ୍ ଗୋଟେ ଲୋକ ସେଟାକୁ ପରଚେସ୍ କରିବା ପାଇଁ ଚାହୁଁଛି, ତ ସେଇଟା ବି ଗୁଡ୍ସର ଡେଫିନେସନ୍ ଆସିବ। ଆମର ଯେଉଁ ଟ୍ରି ଗୁଡ଼ିକ ଅଛି, ଯେଉଁଟାକି ମାଟି ସହିତ ଆଟାଚ୍ ହେଇକି ଅଛି, ସେଇଟା ବି ଆମର ଗୁଡ୍ସର ଡେଫିନେସନ୍ ଆସିବ। ଓକେ, ସୋ ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଗୁଡ୍ସର ଡେଫିନେସନ୍। ମେ ବି ଏଇଟା ଗୋଟେ 2 ବା 3 ମାର୍କର କ୍ୱେଶ୍ଚିନ୍ ଆସିପାରିବ। So goods means every kind of movable property other than auctionable claim and money and includes stock and shares, growing crops, grass and things attached to or forming part of land which are agreed to be served or separated from the land before the sale or under the contract of sale. ତାପରେ ଡେଫିନେସନ୍ ଆମେ ଯିବା ବାୟର। ବହୁତ ହି ସିମ୍ପଲ ଡେଫିନେସନ୍ ଅଛି, section 2 clause 1. Buyer means person who buys or agree to buy the goods. ଯେଉଁ ଲୋକ କିଛି ଜିନିଷ କିଣୁଛି, ସିଏ ହେଉଛି ବାୟର। ସେଲର ମାନେ ସାର୍ କ'ଣ? Means a person who sell or agree to sell the goods. ଯେଉଁ ଲୋକ କିଛି ଜିନିଷ ବିକ୍ରି କରୁଛି ବା ଏଗ୍ରିମେଣ୍ଟ କରୁଛି କି ଜିନିଷ ବିକ୍ରି କରିବ ଫ୍ୟୁଚର ଡେଟ୍ରେ, ସିଏ ହେଉଛି ସେଲର।
ତାପରେ ଗୋଟେ ଡେଫିନେସନ୍ ଆସିବ ଡେଲିଭରି। ଡେଲିଭରିର ମିନ୍ସ କ'ଣ? Delivery means voluntary transfer of possession from one person to another. ଡେଲିଭରିର simple meaning ହେଉଛି କି ଆମେ ଭଲ୍ୟୁଣ୍ଟାରିଲି ଆମେ କ'ଣ କରିବା, ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ପାଖକୁ ଆମ ଗୁଡ୍ସର ପଜେସନକୁ ଟ୍ରାନ୍ସଫର କରିବା। ଯଦି ଗୁଡ୍ସର ପଜେସନ ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକକୁ ଟ୍ରାନ୍ସଫର ହେଉଛି, ଦେନ୍ ତାର ମିନିଂ ହେଉଛି delivery. Okay. As a general rule, delivery of the goods may be made by doing anything which has the effect of putting the goods in the possession of the buyer or any person authorized to hold them on behalf. Okay. अब ଡେଲିଭରିର ମିନିଂ ଏମିତି ବି ହେଇପାରିବ କି ଆମେ ପୁରା ଗୁଡ୍ସ ଟ୍ରାନ୍ସଫର ନ କଲେ, ବଟ୍ ତା ରିଲେଟେଡ୍ କିଛି ଜିନିଷ କଲେ ଯେଉଁଟାକି ତାକୁ ପାୱାର ଦେଉଛି ଯାହାକୁ ଆମେ ଟ୍ରାନ୍ସଫର କଲେ ଗୁଡ୍ସକୁ ୟୁଜ୍ କରିବାର। ଯେମିତି ଗୋଟେ କାର୍ ଅଛି, ଓକେ, ମୁଁ କାର୍ର ଡେଲିଭରି ଜଣକୁ ନ ଦେଇକି କାର୍ର ଚାବିର ଡେଲିଭରି ବି ଦେଇପାରିବି କି କାର୍ ଏଠି ଅଛି, ତୁମେ ନେଇଯିବ। ଠିକ୍ ଅଛି, ତ ସେଇଟା ବି ଆମର ଡେଲିଭରିର ଡେଫିନେସନରେ ଆସିବ। ଓକେ, ଆଗକୁ ଯାଇକି ଷ୍ଟୁଡେଣ୍ଟସ୍ ଆମକୁ ଏ ୱାର୍ଡ ବାର ବାର ଶୁଣିବାର ଅଛି, ସେ ୱାର୍ଡ ହେଉଛି ଇନସଲଭେଣ୍ଟ। ଇନସଲଭେଣ୍ଟ ମାନେ ସାର୍ କ'ଣ? Insolvent means a person who is said to be insolvent when he ceases to pay his debt in the ordinary course of business or cannot pay his debt as they become due, whether he has committed an act of insolvency or not. Okay, अब ଇନସଲଭେନ୍ସିର ସିମ୍ପଲ୍ ମାନେ ହେଉଛି, ଯଦି ଆମେ ଓଡ଼ିଆ ମିନିଂ ନେବା, ତା ମାନେ ହେଉଛି ଦେବାଳିଆ। ୟାନି କି ଆମେ ଲୋନ୍ ନେଇଛେ, ବଟ୍ ଆମେ ଏବେ ପେ କରିପାରୁନେ। ଓକେ, ମୁଁ କିଛି ଗୋଟେ ଜିନିଷ କିଣିଲି, ବଟ୍ ମୁଁ ଏବେ ସେମାନଙ୍କୁ ତାର ଆମାଉଣ୍ଟ ପେ କରିପାରୁନି, ମୋ ପାଖରେ ପଇସା କିଛି ବି ନାହିଁ, ତ ମୋତେ ଇନସଲଭେଣ୍ଟ କୁହାଯିବ। ଓକେ, ଯେଉଁ ଲୋକ ନିଜର ଅର୍ଡ଼ିନାରୀ କୋର୍ସ ଅଫ୍ ବିଜନେସ୍ରେ, କୌଣସି ବି ଡେଟ୍ ଦେବାକୁ ଫେଲିୟର ହେଇଯାଉଛି, କୌଣସି ଡେଟ୍ ପେ କରିପାରୁନି ବା କୌଣସି ଆମାଉଣ୍ଟ ପେ କରିପାରୁନି, ତାକୁ ଆମେ କହିବା ଇନସଲଭେଣ୍ଟ ବୋଲି। ଠିକ୍ ଅଛି, ଓକେ। ତାପରେ ଆମେ ଯିବା ନେକ୍ସଟ ପାର୍ଟକୁ ଆମର, that is prize. ଏଇ ୱାର୍ଡ଼ର ବି ଡେଫିନେସନ୍ ବେଳେବେଳେ ଆମର ପଏଣ୍ଟରେ ଆସିବ। ପ୍ରାଇଜ୍ ମାନେ କ'ଣ ସାର୍? ସିମ୍ପଲ୍ ବାଲା ଅଛି। Price means the money consideration for the sale of goods. Price means ଯେଉଁ ପଇସା ଆମେ ଦେଉଛେ ଗୁଡ୍ସକୁ କିଣିବା ପାଇଁ। ଓକେ, ପୁରା ସିମ୍ପଲ୍ ଡେଫିନେସନ୍ ଏଗୁଡ଼ିକ ଅଛି ଷ୍ଟୁଡେଣ୍ଟସ୍, କାରଣ ସେଲ୍ ଅଫ୍ ଗୁଡ୍ସ ଆକ୍ଟ ଗୋଟେ ଏମିତି ଆକ୍ଟ ଅଛି ଯେଉଁଟାକି ଆମେ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ, ଯେଉଁଟା ଆମେ ରେଗୁଲାରଲି ଆମର ଲାଇଫ୍ରେ ୟୁଜ୍ କରୁଛେ, ଡେ ଟୁ ଡେ ଲାଇଫ୍ରେ। ସୋ ଏସବୁ ଡେଫିନେସନ୍ ତୁମମାନେ ଆରାମସେ ବୁଝିପାରିବ, ୟା ଫିର୍ ପୁରା ଡେଫିନେସନ୍ ମନେ ରଖିବା ଦରକାର ନାହିଁ। ଯାହା ଜେନେରାଲ ମିନିଂ ତୁମେ ପ୍ରାକ୍ଟିକାଲ ଲାଇଫ୍ରେ ଜାଣିଛ, ସେଇ ମିନିଂ ହିଁ ୟାର ଅଛି। So sale of goods, sorry, ପ୍ରାଇଜ୍ର definition ମାନେ କ'ଣ? Price means the money consideration for a sale of goods. It is the value of goods expressed in monetary terms. It is the value of goods expressed in monetary term. It is the essential requirement to make a contract of sale of the goods. Okay. So contract of sale ପାଇଁ ଗୋଟେ essential element ହେଉଛି ଆମର consideration ବା price. Okay students, ଏବେ ଆମେ ଦେଖିବା essential of a contract of sale. Contract of sale ର କୋଉ କୋଉ essential elements ଅଛି, ସେଇଟା ଏବେ ଆମେ କଭର କରିବା। ସୋ ଯେମିତି ମୁଁ ତମମାନଙ୍କୁ ଷ୍ଟୁଡେଣ୍ଟସ୍ କହିଲି, ଏଇଟା ଗୋଟେ 3ରୁ 4 ମାର୍କର କ୍ୱେଶ୍ଚିନ୍ ଆସିପାରିବ, essentials of a valid contract of sale. So valid contract of sale କରିବା ପାଇଁ କ'ଣ ଆମର ଅଛି? ପ୍ରଥମତଃ ପଏଣ୍ଟ ହେଉଛି କି ଏଇଟା ଗୋଟେ ଭ୍ୟାଲିଡ୍ କଣ୍ଟ୍ରାକ୍ଟ ହେଇଥିବା ଦରକାର। କ'ଣ ପାଇଁ students? Because Sale of Goods Act, sale of goods ବି ଗୋଟେ one type of contract. So a contract of sale is just like any other contract made under the Indian Contract Act 1872. Therefore, to constitute a valid contract of sale, it should be satisfy all the essential element of a valid contract, namely valid offer, valid acceptance, free consent of the parties, valid and a lawful consideration. Parties must be competent to the contract and a lawful object. ଯାହା ଯାହା ବି ଆମେ essentials of a valid contract cover କରିଥିଲେ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟରେ, ସେ ସବୁ ଆପ୍ଲିକେବୁଲ୍ ହେଉଛି ଗୋଟେ ସେଲ୍ ଅଫ୍ ଗୁଡ୍ସ ପାଇଁ। ଓକେ, କଣ୍ଟ୍ରାକ୍ଟ ଅଫ୍ ସେଲ୍ ପାଇଁ ସେ ସବୁ କଣ୍ଟ୍ରାକ୍ଟ, ସବୁ ରୁଲ୍ସ ଆପ୍ଲିକେବୁଲ୍ ଯେଉଁଟା ଗୋଟେ କଣ୍ଟ୍ରାକ୍ଟ ପାଇଁ ଆପ୍ଲିକେବୁଲ୍ ଥିଲା, ଭ୍ୟାଲିଡ୍ କଣ୍ଟ୍ରାକ୍ଟ ପାଇଁ ଆପ୍ଲିକେବୁଲ୍ ଥିଲା, because contract of cell ବି ଗୋଟେ ଭ୍ୟାଲିଡ୍ କଣ୍ଟ୍ରାକ୍ଟ ହେବା ଦରକାର। ତାପରେ ଆସୁଛି two parties. To constitute a contract of sale, then there must be a transfer or agreement to transfer the property in goods by the seller to the buyer. Okay, sale of goods ହେବା ପାଇଁ କ'ଣ ଦରକାର ସାର୍? ଦୁଇଟା ପାର୍ଟି ଦରକାର, ଜଣେ ବାୟର ହେଇଥିବା ଦରକାର, ଜଣେ ସେଲର ହେଇଥିବା ଦରକାର। ଦୁଇ ଜଣଙ୍କ ଭିତରେ ଗୁଡ୍ସ ଅଲରେଡ଼ି ଟ୍ରାନ୍ସଫର ହେଇଯାଇଥିବା ଦରକାର ବା ଇମିଡ଼ିଏଟ୍ ଟ୍ରାନ୍ସଫର ହେଇଯାଇଥିବା ଦରକାର, ୟା ଫିର୍ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ରହିଥିବା ଦରକାର to transfer the property in goods. Okay, ଯେଉଁ ପ୍ରପର୍ଟି ଇନ୍ ଗୁଡ୍ସ ଅଛି ସେଟାକୁ ଆମେ ଫ୍ୟୁଚରରେ ଟ୍ରାନ୍ସଫର କରିବୁ, ତା ପାଇଁ ଏଗ୍ରିମେଣ୍ଟ ହେଇଥିବା ଦରକାର, ୟା ଫିର୍ ଇମିଡ଼ିଏଟଲି ଟ୍ରାନ୍ସଫର ହେଇଯାଇଥିବା ଦରକାର।
ଓକେ, ତ ଦୁଇଟା ପାର୍ଟି ନିହାତି ରହିବା ଦରକାର। It means that there must be two persons: one is seller and another is buyer. Buyer means a person who buy the goods or agrees to buy the goods. Seller means a person who sell the goods or agree to sell the goods. Okay, ଆଉ ବାୟର ଆଉ ସେଲର ଦୁଇଟା ଅଲଗା ଅଲଗା ପାର୍ଟି ହେଇଥିବା ଦରକାର। ଓକେ ସାର୍, ତାପରେ ଆସିଲା agreement for transfer of ownership. Okay, अब ୟାର ମିନିଂ କ'ଣ ଅଛି? To constitute a valid contract of sale, there should be immediate transfer or an agreement to transfer the general property in goods sold or agreed to be sold. It is essential to transfer the general property in goods from the seller to the buyer with or without physical possession of the goods. So ପ୍ରଥମ ଏଗ୍ରିମେଣ୍ଟ ହେବା ଦରକାର କି transfer of the ownership, ଯେଉଁ ଟାଇଟେଲ୍ ଅଫ୍ the goods ଅଛି ସେଟା ବାୟରଠୁ ସେଲରକୁ ମିଳିବା ଦରକାର, ଦେନ୍ ଓନ୍ଲି ସେଟା ଗୋଟେ ସେଲ୍ ହେଇପାରିବ। ଓକେ, ଯଦି ଓନରସିପ୍ ନ ହେଇକି କେବଳ ପଜେସନ୍ ଟ୍ରାନ୍ସଫର ହେଉଛି ତ ଏଇଟା ବେଲମେଣ୍ଟ ହେଇପାରିବ, ପ୍ଲେଜ୍ ହେଇପାରିବ, କିଛି ବି ହେଇପାରିବ। ବଟ୍ ଯଦି ଓନରସିପ୍ ଟ୍ରାନ୍ସଫର ହେଇଯାଉଛି, ଦେନ୍ ଆକୁ ଆମେ କହିବା sale of goods. Number 4, goods. The subject matter of contract of sale must be goods, the property which is to be transferred from the seller to buyer. According to section 2 subsection, according to section 2 clause 7, goods means every kind of movable property, ଯୋଉଟା ଆମେ ଏବେ କଭର କଲେ ଷ୍ଟୁଡେଣ୍ଟସ୍। ସୋ ପଏଣ୍ଟ ହେଉଛି କି ସେଲ୍ ଅଫ୍ ଗୁଡ୍ସ ଆକ୍ଟରେ ଆସିବା ପାଇଁ ବା ଭ୍ୟାଲିଡ୍ କଣ୍ଟ୍ରାକ୍ଟ ଅଫ୍ ସେଲ୍ ହେବା ପାଇଁ ଗୁଡ୍ସ ଟ୍ରାନ୍ସଫର ହେଇଥିବା ଦରକାର from seller to buyer. Okay, goods buyer to, sorry, seller to buyer କୁ ଟ୍ରାନ୍ସଫର ହେଇଥିବା ଦରକାର। ସବଜେକ୍ଟ ମ୍ୟାଟର ଗୁଡ୍ସ ହେଇଥିବା ଦରକାର କଣ୍ଟ୍ରାକ୍ଟର। ଯଦି ସେଟା ଗୁଡ୍ସର ଡେଫିନେସନରେ ଆସୁନି, ଯେମିତି ଆମର ଇମୁଭେବୁଲ୍ ପ୍ରପର୍ଟି ଅଛି, ଇମୁଭେବୁଲ୍ ପ୍ରପର୍ଟି ଆମର ଗୁଡ୍ସର ଡେଫିନେସନରେ ଆସୁନାହିଁ ବା ତା ଉପରେ Sale of Goods Act applicable ହେଉନାହିଁ, ତ ଯଦି ଆମେ ଇମୁଭେବୁଲ୍ ପ୍ରପର୍ଟି ବିକ୍ରି କରୁଛେ, ଦେନ୍ ସେଇଟା କଣ୍ଟ୍ରାକ୍ଟ ଅଫ୍ ସେଲ୍ ହେବ ନାହିଁ। ଓକେ, ତ ଗୁଡ୍ସର ଡେଫିନେସନରେ ସେ ଆସୁଥିବା ଦରକାର। ଗୁଡ୍ସର ଡେଫିନେସନ ମାନେ କ'ଣ? ଯେଉଁଟା ଆମେ ଏବେ କଭର କରିଛେ ପୁରା ଡିଟେଲରେ। ଓକେ, ନମ୍ବର ଫିଫ୍ଥ ବାଲା ପଏଣ୍ଟ ରହୁଛି ଯେଉଁଟା ଆମେ ଟିକେ ପୂର୍ବରୁ କଭର କରୁଥିଲେ, that is price. Price ବି ଗୋଟେ essential element to constitute a valid contract of sale. Consideration for the transfer must be money paid or promised. So consideration ମନିରେ ହେଇଥିବା ଦରକାର, ଦେନ୍ ଏଟାକୁ ସେଲ୍ ବୋଲି କୁହାଯିବ। ସାର୍, ଯଦି ମୁଁ ଜଣକୁ କିଛି ଗୋଟେ ପ୍ରଡକ୍ଟ ଦେଇଛି ଆଉ ସିଏ ବି ମୋତେ କିଛି ଗୋଟେ ପ୍ରଡକ୍ଟ ଦେଲା, ସପୋଜ ମୁଁ ଜଣକୁ ଗୋଟେ ମୋବାଇଲ ଦେଲି ସାମସଙ୍ଗ S23, ଆଉ ବଦଳରେ ସିଏ ମୋତେ ତାର ଆଇଫୋନ୍ 15 ପ୍ରୋ ଦେଲା। ମୁଁ ସାମସଙ୍ଗ S23 ଦେଲି, ସିଏ ଆଇଫୋନ୍ 15 ପ୍ରୋ ଦେଲା, ତାହେଲେ ସାର୍ ଏଇଟା କ'ଣ ଗୋଟେ ସେଲ୍ ହେବନି? ନା, ଏଇଟା ବାର୍ଟର କୁହାଯିବ। ଓକେ, କାରଣ ତମେ ଗୋଟେ ଜିନିଷ ତାକୁ ଦେଲ ଆଉ ସିଏ ଗୋଟେ ଜିନିଷ ତମକୁ ଦେଲା, ତ ଦୁଇ ଜଣଙ୍କର ଭ୍ୟାଲ୍ୟୁ ଯଦି ସେମ୍ ଅଛି, ଦେନ୍ ଏଟାକୁ ବାର୍ଟର ସିଷ୍ଟମ ବୋଲି କୁହାଯିବ, ସେଲ୍ ବୋଲି କୁହାଯିବନି। Okay sir. So sale ହେବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କନସିଡରେସନ୍ ମନିଟାରୀ ହେଇଥିବା ଦରକାର। ମନିରେ ଯଦି କନସିଡରେସନ୍ ଅଛି, ଦେନ୍ ଆମେ ତାକୁ କହିବା contract of sale. Okay, so students, ଆଜିର କ୍ଲାସ୍ରେ ବାସ୍ ଏତିକି। ୟା ପରେ ଆମେ କଭର କରିବା, ଆର ନେକ୍ସଟ କ୍ଲାସ୍ରେ ଆମେ କଭର କରିବା ଆମର difference between sale and agreement to sell. Difference between sale and agreement to sell, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ସୋ ଏଇଟା ଆମେ ନେକ୍ସଟ କ୍ଲାସ୍ରେ କଭର କରିବା। ଓକେ,